ଅବଧି ସରିଲା ହେଲେ ସରିଲାନି ମଝିଆଖଣ୍ଡ ଡାକ୍ତରଖାନାର ନୂତନ ଗୃହ। ଅବଧି ସରିଲା ହେଲେ ସରିଲାନି ମଝିଆଖଣ୍ଡ ଡାକ୍ତରଖାନାର ନୂତନ ଗୃହର କାର୍ଯ୍ୟ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଗେଇ ପାରୁନି କାର୍ଯ୍ୟ। ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ମଝିଆଖଣ୍ଡ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରର। ଏହି ଆରୋଗ୍ୟ କେନ୍ଦ୍ରଟି 10ଟି ପଞ୍ଚାୟତର ଜନସାଧାରଣମାନେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି, କିନ୍ତୁ ଏଠାରେ ଘର ନଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଆରୋଗ୍ୟ କେନ୍ଦ୍ରର ନୂତନ ଗୃହ କାର୍ଯ୍ୟର ଅବଧି ସରିଥିଲେ ମଧ୍ୟ କାର୍ଯ୍ୟ ସରିପାରିଲା ନାହିଁ। ଯେଉଁ ନୂତନ ଗୃହର କାର୍ଯ୍ୟ ନିର୍ମାଣ ଶୈଳୀ ନିମ୍ନମାନର ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି କାର୍ଯ୍ୟ ପାଇଁ କୌଣସି ସୂଚନା ଫଳକ ନ ଲଗାଯାଇଥିବାରୁ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେବେ ଦାୟିତ୍ୱରେ ଥିବା ଠିକାଦାର ସହ ମିଳି ଭଗତରେ କାର୍ଯ୍ୟ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ଜିଲ୍ଲା ପରିଷଦ ଓ ସରପଞ୍ଚ ଏନେଇ ପଚାରିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ତାର ନିଜର ମନ ହୋଇ କାର୍ଯ୍ୟ କରି ତାକୁ କୌଣସି ପ୍ରେସର ପଡ଼ୁନି କି ସେ କାହା କଥାରେ ପଚାରୁଛନ୍ତି କାମ କରୁ, ଯେଉଁଟା ବି ପବ୍ଲିକର ଇସ୍ୟୁ ରହୁଛି, ପବ୍ଲିକ କିଛି କହୁନାହାନ୍ତି ତାକୁ କି ଗଭର୍ଣ୍ଣମେଣ୍ଟକୁ ଇଏ କରୁନାହାନ୍ତି, ସେଥିପାଇଁ ସେ କାମ କରୁନି, କାହାର ସହଯୋଗ ରହୁନି। ଆଉ
ଆଗକୁ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ କ'ଣ କରାଯିବ?
ପଞ୍ଚାୟତ ଲୋକ ଇଏ ଜନସାଧାରଣ ଆସି ଷ୍ଟ୍ରାଇକ୍ କିମ୍ବା ଇଏ ତାଲା ପକାଇବାକୁ ବାଧ୍ୟ ହେବେ। ଲୋକ ବଢ଼ିଗଲେ ମଧ୍ୟ ଏଠି ସୁବିଧା ହେଉନି, ମେଡ଼ିକାଲ ଫାସିଲିଟି ପାଉନାହାନ୍ତି ଲୋକ।
ଯିବନି କାହିଁକି କହୁଛ? ମିଛ କଥା।
ନମସ୍କାର, ମୁଁ ମଝିଆଖଣ୍ଡ ପଞ୍ଚାୟତର ସରପଞ୍ଚ। ଆଜି ଆମର ଜାସ୍ ମିଟିଂ ଥିଲା ଆଉ ଆମେ ସବୁ ଆସିଥିଲୁ, ମିଟିଂ ବସିଥିଲା।
ଆଚ୍ଛା, ନୂତନ ଗୃହ ଯେହେତୁ ମେଡ଼ିକାଲ ଖୋଲା ନିର୍ମାଣ ଚାଲିଛି, ତାହାର କାର୍ଯ୍ୟକାଳ ସରିଯାଇଛି, ତା ଉପରେ କିଛି କହିବେ?
ଆମର ତ 9 ମାସ ଥିଲା ତାର କାର୍ଯ୍ୟକାଳ, କିନ୍ତୁ ଡିଲେ ହେଇଯାଇଛି। କଣ୍ଟ୍ରାକ୍ଟ କାହିଁକି କରିନି କ'ଣ, ତା ଉପରେ ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ କାହିଁକି ହେଇନି, କିନ୍ତୁ କେତେ ଶୀଘ୍ର ହେଇପାରିବ ତେଣୁ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ। ଆଉ ଆମର ଲୋକମାନେ ବି ହଇରାଣ ହେଉଛନ୍ତି, ଏଣେ ତେଣେ ହେଇକି ସବୁ ପଡ଼ିଛି, ଆଉ ଆମର କାୟାକଳ୍ପ ପାଇଁ ବି ଅସୁବିଧା ହେଉଛି, ସବୁଥିପାଇଁ ଅସୁବିଧା ହେଉଛି। କେମିତି ଆମେ ଏଇ ଜିନିଷଟାକୁ ସର୍ଟ ଆଉଟ୍ କରିବୁ ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ନିଶ୍ଚିତ ଭାବରେ ଆମେ କଣ୍ଟ୍ରାକ୍ଟରକୁ ଚେଷ୍ଟା କରିବୁ ଯେ କେମିତି ଆମର ଏଇ PSଟା ଜଲ୍ଦି କାମ ଶେଷ ହେବ ଏବଂ ଲୋକମାନେ ଏହାର ସୁବିଧା ସୁଯୋଗ ପାଇବେ।
ଖୁବ୍ ଶୀଘ୍ର ଗୃହଟିର ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଆନ୍ଦୋଳନ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।